ତ ଚର୍ଚ୍ଚା କରିବା ପାଇଁ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ସତ୍ୟଜିତ ସେନାପତି, ଆମ ରିପୋର୍ଟର। ସତ୍ୟଜିତ, ସକାଳୁ ସକାଳୁ ତାଜା ସୂଚନା ଜଣାଇବା ପାଇଁ ଚାହିଁବୁ ଯେ ବାଲେଶ୍ୱରରେ ଯେଉଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ରହିଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ସମ୍ବେଦନଶୀଳ ଅଞ୍ଚଳ ଏବଂ ତାର ସୁରକ୍ଷା କିଭଳି ଭାବରେ କରାଯିବ, ସକାଳୁ ସକାଳୁ କ'ଣ ତାଜା ସୂଚନା ଆସୁଛି ସତ୍ୟଜିତ?
ଦେଖନ୍ତୁ ଶୁଭଶ୍ରୀ, ଯଦି ଆମେ ଦେଖିବା ଯେ ଗତକାଲି ମଧ୍ୟ ବାଲେଶ୍ୱରର ଯଦି ପୋଲିସ ଡିଆଇଜିଙ୍କ ସହିତ, ଯେଉଁ ପୂର୍ବାଞ୍ଚଳ ଡିଆଇଜି ଅଛନ୍ତି ତାଙ୍କ ସହିତ ମଧ୍ୟ ଯେଉଁ ପ୍ରତିରକ୍ଷା ବିଭାଗର ଦୁଇଟି ବିଭାଗ ଯେଉଁ ରହିଛି, ପିଏକ୍ସି ଏବଂ ଆଇଟିଆର୍, ଏ ଦୁଇ ବିଭାଗର ନିର୍ଦ୍ଦେଶକଙ୍କ ଆଲୋଚନା ହେଇଥିଲା ଏବଂ ଏଥିରେ ସୁରକ୍ଷା ବ୍ୟବସ୍ଥା ନେଇକି ଆଲୋଚନା କରାଯାଇଛି। ଏକଥା ନିଶ୍ଚିତ ହେବା ଦରକାର ଯେ ପ୍ରକୃତରେ ଯେଉଁ ଡିଆରଡିଓ କ୍ୟାମ୍ପସରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ବେଶ କଡ଼ା ରହିଛି। ସେ କେବଳ ବର୍ତ୍ତମାନର ପରିସ୍ଥିତିକୁ ନେଇକି ନୁହଁ, ବର୍ଷ ତମାମ ସେ ଅଞ୍ଚଳ ପୁରା ଯଦି ଆପଣ ଦେଖିବେ ଯେ ସୁରକ୍ଷା ଅତ୍ୟନ୍ତ କଡ଼ା। କୌଣସି ଡ୍ରୋନ୍ଟିଏ ବା କ୍ୟାମେରାଟିଏ ବା ମୋବାଇଲରେ ଫଟୋ ମଧ୍ୟ ଉଠାଇବା, ଉତ୍ତୋଳନ କରିବା ସମ୍ଭବ ନୁହଁ, ଏତେ ମାତ୍ରାରେ ସେଠି ସିକ୍ୟୁରିଟି ରୁହେ। ଆଉ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ କେବଳ ଯେଉଁ କ୍ୟାମ୍ପସ ନୁହଁ, ତଟବର୍ତ୍ତୀ ଅଞ୍ଚଳର ସୁରକ୍ଷା ମଧ୍ୟ ଗୋଟେ ପ୍ରଶ୍ନ ରହୁଛି। ତେଣୁ ଏ ସବୁକୁ ନେଇକି ଆଲୋଚନା କରାଯାଇଛି ଏବଂ ଯେଉଁ ମେରାଇନ୍ ଥାନା ଗୁଡ଼ିକ ରହିଥିଲା, ବଳରାମଗଡ଼ିର ମେରାଇନ୍ ଥାନା କଥା ହେଉ ବା କଷାଫଳର ମେରାଇନ୍ ଥାନା କଥା ହେଉ ବା ତାଳସାରୀର ମେରାଇନ୍ ଥାନା, ଏ ଥାନାର ଯେଉଁ ଆଇଆଇସି ମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଗୋଟିଏ ପଟେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସମନ୍ୱୟ ରକ୍ଷା କରାଯାଇ ଉଭୟ ସଂସ୍ଥା ଭିତରେ, ଯେହେତୁ ଡିଆରଡିଓର ଯେଉଁ ସୁରକ୍ଷା ତାଙ୍କର ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ରହିଛି, ସେ ସୁରକ୍ଷା ବ୍ୟବସ୍ଥାର ଯେଉଁ ଅଧିକାରୀମାନେ ରହିଛନ୍ତି, ତା ସହିତ ବାଲେଶ୍ୱର ପୋଲିସର ଯେଉଁ ସୁରକ୍ଷା ଅଧିକାରୀମାନେ ବା ପୋଲିସ କର୍ମଚାରୀ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ସହିତ ଗୋଇନ୍ଦା ବିଭାଗକୁ ଅଧିକ ସକ୍ରିୟ କରିବା ଏବଂ ଯେଉଁ ରହିଛି କ୍ୟାମ୍ପସ ସହିତ ଯେଉଁ ତଟବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ବ୍ୟାପକ ଭାବରେ ଆଲୋଚନା କରାଯାଇଛି। ଆଉ ଯେଉଁ କଥା କହିଲେ ଆପଣ ଯେ ଯଦି ଦେଖିବା ଆମେ ଯେ ଗତକାଲି ରାତିରେ ମଧ୍ୟ ବିଭିନ୍ନ ସ୍ଥାନରେ ଚେକିଂ କରାଯାଇଥିଲା, ଯେହେତୁ 10ଟି ଜାଗାରେ ଚେକ୍ ପଏଣ୍ଟ କରାଯାଇଛି। ସାଧାରଣତଃ ଯେଉଁ ତଟବର୍ତ୍ତୀ ଅଞ୍ଚଳ ଆଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଯେହେତୁ ପଶ୍ଚିମବଙ୍ଗ ସୀମାକୁ ସଂଲଗ୍ନ ରହୁଛି ବାଲେଶ୍ୱର ଜିଲ୍ଲା, ତେଣୁ ପଶ୍ଚିମବଙ୍ଗରୁ ଆସୁଥିବା ସବୁ ଗାଡ଼ି ଗୁଡ଼ିକୁ ଚେକିଂ କରାଯାଉଛି। ଉଭୟ ପଟେ ଲକ୍ଷ୍ମଣନାଥର ଯେଉଁ ମୁଖ୍ୟ ଜାତୀୟ ରାଜପଥ ରହିଛି ସେପଟେ ହେଉ ବା ଦୀଘା ପକ୍ଷରୁ ଯେତେବେଳେ ଆସୁଛନ୍ତି ଉଦୟପୁର ପାଖରେ ହେଉ, ଏ ଉଭୟ ଜାଗାରେ ଚେକିଂ କରାଯାଉଛି। ସେଭଳି ଯେଉଁ ସମୁଦ୍ର ଭିତରେ ଯଦି ଆପଣ ଦେଖିବେ, ସମୁଦ୍ର ଭିତରେ ମଧ୍ୟ ବିଭିନ୍ନ ସ୍ଥାନରେ ବୋଟ୍ରେ ଯେଉଁ ରହିଛନ୍ତି ପୋଲିସ ମାନେ ରହିଛନ୍ତି, ସେମାନେ ମଧ୍ୟ ପେଟ୍ରୋଲିଂ କରୁଛନ୍ତି। ତେଣୁ ମୋଟାମୋଟି କହିବା ଯେ ସୁରକ୍ଷିତ ସମ୍ପୂର୍ଣ୍ଣ ଭାବରେ ରଖିବା ପାଇଁ ବାଲେଶ୍ୱର ପୋଲିସ ପୁରା ପୁରୀ ହେଉଛି କଡ଼ାକଡ଼ି ସିକ୍ୟୁରିଟି କରିଛି। ଅପରପକ୍ଷରେ ଯଦି ଆମେ ଡିଆରଡିଓ କଥା କହିବା, ତେବେ ଡିଆରଡିଓର ଯେହେତୁ କଡ଼ା ସିକ୍ୟୁରିଟି ବ୍ୟବସ୍ଥା ସବୁଦିନ ପାଇଁ ରହିଛି, ତେଣୁ ସେଠି ମଧ୍ୟ କୌଣସି ପ୍ରକାର ସେଭଳି ପରିସ୍ଥିତି ନାହିଁ ଯାହା ମଧ୍ୟ କୁହାଯାଉଛି। ତେଣୁ ମୋଟାମୋଟି କହିବା ଯେ ବାଲେଶ୍ୱରକୁ ବର୍ତ୍ତମାନ ସୁରକ୍ଷା ପ୍ରଦାନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ପୋଲିସ।
ନିହାତି ଭାବରେ ସତ୍ୟଜିତ, ବାଲେଶ୍ୱର ଲୋକମାନେ ମଧ୍ୟ ଖୁବ୍ ସଚେତନ, କାହିଁକିନା ପୂର୍ବରୁ ମଧ୍ୟ ପ୍ରଶାସନ ତରଫରୁ ସେମାନଙ୍କୁ ଡେମୋ କରିକି ଦେଖାଯାଇଥିଲା, ସାଇରନ୍ ବାଜିଲେ କେମିତି ସତର୍କ ରହିବେ ତାକୁ ନେଇକି ମଧ୍ୟ ସଜାଗ କରାଯାଇଥିଲା। ତେଣୁ ସମ୍ଭାବ୍ୟ ଯେକୌଣସି ପରିସ୍ଥିତି ଆସିଲେ ପ୍ରଶାସନିକ ସ୍ତରର କଥା କୁହନ୍ତୁ ବା ସାଧାରଣ ଲୋକମାନଙ୍କ କଥା କୁହନ୍ତୁ, ସମସ୍ତେ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି।
ଦେଖନ୍ତୁ, ବିଲକୁଲ କେବଳ ସେତିକି ନୁହଁ, ଯଦି ଆପଣ ଦେଖିବେ ଯେଉଁ ତଟବର୍ତ୍ତୀ ଅଞ୍ଚଳର ଯେଉଁ ଲୋକମାନେ ରହୁଛନ୍ତି, ସାଧାରଣତଃ ଯେଉଁ ସମୁଦ୍ର, ଯେହେତୁ ବାଲେଶ୍ୱର 80ରୁ 90 କିଲୋମିଟର ଦେଖିବେ ଯେଉଁ ତଟବର୍ତ୍ତୀ ଅଞ୍ଚଳ ରହିଛି, ତେଣୁ ସେ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି ସେ ଲୋକମାନଙ୍କୁ ମଧ୍ୟ ଲଗାତାର ଭାବରେ ପୋଲିସର ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ ଯଦି ବାହାରୁ କିଏ ଆସୁଛନ୍ତି ବା କୌଣସି ସନ୍ଦିଗ୍ଧ ଗତିବିଧି ସେମାନେ ଲକ୍ଷ୍ୟ କରୁଛନ୍ତି, ତାହେଲେ ସେମାନେ କିଭଳି ପୋଲିସକୁ ଖବର ଦେବେ, କେଉଁ ଜିନିଷ ସେମାନେ ସସ୍ପିସିୟସ୍ ବୋଲି ଜାଣିବେ, ଏ ବାବଦରେ ମଧ୍ୟ ଲଗାତାର କେବଳ ଏଇ ଘଟଣାକୁ ନେଇକି ନୁହଁ, ପୂର୍ବରୁ ଯଦି ଆମେ କହିବା ଯେ ଅନେକ ସମୟରେ ବାଂଲାଦେଶୀ ଆସିବା କଥା କୁହାଯାଉଥିଲା, ତା ଯଦି ଆପଣ ଦେଖିବେ ଯେ ଡ୍ରଗ୍ସ କାରବାର ମଧ୍ୟ ସମୁଦ୍ର ପଥ ଦେଇ ହେବାର କଥା କୁହାଯାଉଛି। ତେଣୁ ଏ ସମୟରେ ପୋଲିସ ପୂର୍ବରୁ ମଧ୍ୟ ଇଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ଲୋକମାନଙ୍କୁ ସଚେତନ କରାଯାଇଛି ଯେ ଯଦି କୌଣସି ସନ୍ଦିଗ୍ଧ ଗତିବିଧି ସେମାନେ ଲକ୍ଷ୍ୟ କରୁଛନ୍ତି ତାହେଲେ ତୁରନ୍ତ ସେମାନେ ସ୍ଥାନୀୟ ମେରାଇନ୍ ଥାନାକୁ ଦେବେ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ମେରାଇନ୍ ଥାନା ପକ୍ଷରୁ ମଧ୍ୟ ପେଟ୍ରୋଲିଂକୁ ସମୁଦ୍ର ଭିତରେ କଡ଼ାକଡ଼ି କରାଯାଇଛି, କାରଣ ବର୍ତ୍ତମାନ ଗୋଟିଏ ପ୍ଲସ୍ ପଏଣ୍ଟ ରହୁଛି ଯେ ଜୁନ୍ 15 ପର୍ଯ୍ୟନ୍ତ ଟ୍ରଲର ବୋଟ୍ ଗୁଡ଼ିକ ବନ୍ଦ ରହିଛି ସମୁଦ୍ର ଭିତରେ। ତେଣୁ ମାଛ ମାରିବାକୁ କୌଣସି ଟ୍ରଲର ବୋଟ୍ ସମୁଦ୍ର ଭିତରକୁ ଯିବେ ନାହିଁ। ଗଭୀର ସମୁଦ୍ରରେ ଯଦି କେବଳ ପଇଁତରା ମାରିବେ, ସିଏ ହେଉଛନ୍ତି ଯେଉଁ ନାଭାଲର ଯେଉଁ ବୋଟ୍ ରହିଛି ବା ଜାହାଜ ରହିଛି, ସେମାନେ ହିଁ ପଇଁତରା ମାରିବେ। ତେଣୁ ଏ କ୍ଷେତ୍ରରେ ପୋଲିସକୁ ଆହୁରି ସୁବିଧା ହୋଇଯାଉଛି ପେଟ୍ରୋଲିଂ କରିବାକୁ, କାରଣ ସେମାନେ ଡିଟେକ୍ସନ୍ କରିବେ ଯଦି କୌଣସି ଅନଆଇଡେଣ୍ଟିଫାଇ ବୋଟ୍ ଯାଉଛି ବା ଟ୍ରଲର ଯାଉଛି, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଡିଟେକ୍ସନ୍ କରିବେ। ସେଥିପାଇଁ ଯେଉଁ ତିନୋଟି ଥାନା, କସାଫଳର ମେରାଇନ୍ ଥାନା ହେଉ ବା ତାଳସାରର ମେରାଇନ୍ ଥାନା ହେଉ ବା ବଳରାମଗଡ଼ର ମେରାଇନ୍ ଥାନା ହେଉ, ସେମାନେ ମଧ୍ୟ ବୋଟ୍ରେ ପେଟ୍ରୋଲିଂ କରୁଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଥିଲୁ କିଛି ସ୍ଥାନରେ ବୋଟ୍ରେ ମଧ୍ୟ ଲଗାତାର ପେଟ୍ରୋଲିଂ କରୁଛନ୍ତି ପୋଲିସ ପକ୍ଷରୁ।
ଏବଂ ନଜର ମଧ୍ୟ ରଖାଯାଉଛି। ଯଦି କୌଣସି ସନ୍ଦିଗ୍ଧ ବୋଟ୍ ଆସୁଛି ବା ସନ୍ଦିଗ୍ଧ ଲୋକ କିଏ ଆସୁଛନ୍ତି, ପ୍ରବେଶ କରୁଛନ୍ତି ଜଳପଥ ଦେଇକି, ତାହେଲେ ତା ଉପରେ ମଧ୍ୟ ନଜର ରଖିବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଯେଉଁ କଥା ଆପଣ କହିଲେ, ଲୋକଙ୍କୁ ସଚେତନ କରାଯାଇଛି, ଲୋକ ପ୍ରସ୍ତୁତ ରହିଛନ୍ତି ବା ଲୋକଙ୍କୁ ଜଣାଯାଇଛି ସେମାନେ କ'ଣ କରିବାର ଆବଶ୍ୟକତା ରହିଛି। ଯଦି କୌଣସି ପ୍ରକାର ତାଙ୍କ ପାଖକୁ ସେଭଳି ଘଟଣା ଆସୁଛି ବା ସେଭଳି କି ସନ୍ଦିଗ୍ଧ ବ୍ୟକ୍ତି ଆସୁଛନ୍ତି, ତାହେଲେ ସେମାନେ ପୋଲିସକୁ କେମିତି କୋଅର୍ଡିନେଟ୍ କରିବେ, ପୋଲିସ କ'ଣ ଆକ୍ସନ୍ ନେବ, ସେ ବାବଦରେ ଡ୍ରିଲ୍ କରାଯାଉଛି ଲଗାତାର ଭାବରେ। ଅପରପକ୍ଷରେ ପୋଲିସ ମଧ୍ୟ ନିଜେ ଚାରିଆଡ଼ୁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ମଧ୍ୟ ସିଏ ହେଉଛି ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରୁଛି। ତେଣୁ ମୋଟାମୋଟି କହିବା ଯେ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ବାଲେଶ୍ୱର ପୋଲିସ।
ନିହାତି ଭାବରେ ମୋଟାମୋଟି କହିପାରିବା ଯେ ବାଲେଶ୍ୱର ପୋଲିସ ପ୍ରଶାସନ ସମସ୍ତେ ସତର୍କ ଅଛନ୍ତି, ସଜାଗ ଅଛନ୍ତି, ଲୋକମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। କିନ୍ତୁ ସତ୍ୟଜିତ, ଆଉ ଗୋଟେ ପ୍ରସଙ୍ଗରେ ମଧ୍ୟ ଜାଣିବା ପାଇଁ ଚାହିଁବି, ଯେମିତି ଆପଣ ଡିଆରଡିଓ କଥା କହୁଥିଲେ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି କଥା କହୁଥିଲେ, ବେଶ ସମ୍ବେଦନଶୀଳ ସ୍ଥାନ ଏବଂ ୟାକୁ ନେଇକି ମଧ୍ୟ ଆମେ ଗର୍ବ ଅନୁଭବ କରୁ ଏବଂ ଶତ୍ରୁଙ୍କୁ କେମିତି ମାତ୍ ଦେବା ଏସବୁ ବ୍ଲୁ ପ୍ରିଣ୍ଟ ମଧ୍ୟ ଏଠୁ ତିଆରି ହୋଇଥାଏ। ତେବେ କୋଉଠି ନା କୋଉଠି ଆତଙ୍କୀମାନେ ସବୁବେଳେ ଏଇ ଘାଟି ଉପରେ ନଜର ରଖିଥାନ୍ତି। ତେଣୁ ଯେତେବେଳେ ଆତଙ୍କୀମାନଙ୍କର ପ୍ରାଦୁର୍ଭାବ ବା ଦୁରାତ୍ମ୍ୟ କଥା ଜଣାପଡ଼େ, ସେତେବେଳେ ଆମକୁ ମଧ୍ୟ ଟିକେ ଆଗେଇ ଆସିବା ପାଇଁ ପଡ଼େ, ଆମ ଗର୍ବକୁ, ଆମର କ୍ଷେପଣାସ୍ତ୍ର ଘାଟିକୁ କେମିତି ସୁରକ୍ଷିତ ରଖିପାରିବା।
ଦେଖନ୍ତୁ, ବିଲକୁଲ ଭାବରେ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଅନେକ ବାର ଯେଉଁ କିଛି ଗିରଫଦାରୀ ମଧ୍ୟ ହୋଇଛି, ଯେଉଁମାନେ ଠିକା କର୍ମଚାରୀ ରହିଥିଲେ ଡିଆରଡିଓର, ସେମାନେ ମଧ୍ୟ ଅନେକ ସମୟରେ ଗିରଫ ହୋଇଛନ୍ତି, ଯେଉଁଥିରେ କି ଶତ୍ରୁ ଦେଶରୁ ବାରମ୍ବାର ପ୍ରଚେଷ୍ଟା କରାଯାଏ ତା ଯେଉଁ ଡିଆରଡିଓ ଭିତରୁ, କ୍ୟାମ୍ପସ୍ ଭିତରୁ କୌଣସି ତଥ୍ୟ ନେବାକୁ ଆଉ ତଥ୍ୟ ସଂଗ୍ରହ କରିବା, କିଛି ଟଙ୍କା ଆଳରେ ସେମାନେ ତଥ୍ୟ ଦେଇଥାନ୍ତି ଏବଂ ଆକୁ ନେଇକି ମଧ୍ୟ ପୂର୍ବରୁ ଗିରଫଦାରୀ ଅନେକ ସମୟରେ ହେଇଛି। ଏବଂ ଯେଉଁ କଥା ଆପଣ କହିଲେ, ନିଶ୍ଚିତ ଭାବରେ, କାରଣ ଇଏ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଆପଣ ଦେଖିବେ ଏଠି ଦୁଇଟି ୱିଙ୍ଗ ମୁଖ୍ୟତଃ ରହିଛି, ଅନ୍ୟ ୱିଙ୍ଗ ମଧ୍ୟ ରହିଛି, କିନ୍ତୁ ଦୁଇଟି ୱିଙ୍ଗ ଯେଉଁ କଥା ଆମେ ଯଦି କହିବା, ଆଇଟିଆର୍ ଏବଂ ପିଏକ୍ସି, ଏଇ ଦୁଇଟି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। କାରଣ ଆଇଟିଆର୍ ହେଉଛି କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର, ଯେଉଁଠି କ୍ଷେପଣାସ୍ତ୍ର ବା ମିସାଇଲ୍ ପରୀକ୍ଷା କରାଯାଏ। ସେଠି ଯଦି ଆପଣ ଦେଖିବେ, ଯେଉଁ ଚାନ୍ଦିପୁର କଥା ହେଉ ବା ହ୍ୱିଲର ଦ୍ୱୀପ ଧାମରା କଥା ହେଉ, ଯେଉଁ ଅବଦୁଲ କଲାମ ଦ୍ୱୀପ ରହିଛି, ସେ ଦୁଇଟି ଜାଗାରେ ଯଦି ଆମେ ଦେଖିବା ଯେ ସେ ଦୁଇଟି ଜାଗାରୁ ଅଗ୍ନି ପାଖରୁ ଆରମ୍ଭ କରିକି ବ୍ରହ୍ମୋସ, ପୃଥିବୀ, ଆକାଶ, ଇଏ ସବୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ମିସାଇଲ୍, ଯେଉଁ ଭାରତର ଯଦି ଆମେ କହିବା ଗୋଟେ ଗୋଟେ ଶକ୍ତି କେନ୍ଦ୍ର ରହିଛି ବା ସେଗୁଡ଼ିକ ପରୀକ୍ଷଣ ଏଇଠି କରାଯାଉଛି। ଅପରପକ୍ଷରେ ଆପଣ ପିଏକ୍ସି କଥା ଦେଖିବେ, ପିଏକ୍ସିରେ ମଧ୍ୟ ଯେତେ ଗୋଳାବାରୁଦ ପରୀକ୍ଷଣ ହୁଏ, ଯେତେ ଟ୍ୟାଙ୍କର ହେଉ, ବୋଫର୍ସରେ ହେଉ, ଯେଉଁ ଗୋଳାବାରୁଦ ଗୁଡ଼ିକ ଲାଗୁଛି, ସେଠି ମଧ୍ୟ ପିଏକ୍ସିରେ ହିଁ ତିଆରି କରାଯାଏ। ଏବଂ ପିନାକା ଭଳିଆ ଯେଉଁ କଥାକୁ ନେଇକି ସାରା ଦେଶ, ସାରା ବିଶ୍ୱ ଭୟ କରୁଛି ଭାରତକୁ, ଯେଉଁ ପିନାକା ଭଳିଆ ମିସାଇଲ୍ ମଧ୍ୟ ଏଇଠି ପରୀକ୍ଷଣ କରାଯାଉଛି। ତେଣୁ ଏ କ୍ଷେତ୍ରରେ ବେଶ ଗୁରୁତ୍ୱ ରହିଛି। ଯେତେବେଳେ ଆଜି ଭାରତ ଯୁଦ୍ଧ ପରିସ୍ଥିତିରେ ଉପୁଜିଛି ଏବଂ ଭାରତ ଯେତେବେଳେ ଯୁଦ୍ଧ କରୁଛି, ସେ ସମୟରେ ଯେଉଁ ଫ୍ରଣ୍ଟ ଫୁଟ୍ରେ ଯେଉଁମାନେ ରହୁଛନ୍ତି ବା ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ରହୁଛି, ତାର ମୁଖ୍ୟ ପରୀକ୍ଷା କେନ୍ଦ୍ର ରହୁଛି ବା ଚାନ୍ଦିପୁର ଡିଆରଡିଓ ବା ଯଦି ପାଖରେ ଦେଖିବେ ହ୍ୱିଲର ଦ୍ୱୀପ। ତେଣୁ ଏ ଜାଗାରେ ନିଶ୍ଚିତ ଭାବରେ ସମ୍ବେଦନଶୀଳ ଜାଗା, ଆକୁ ଅନ୍ୟ ଦେଶର ନଜର ମଧ୍ୟ ରହିଛି। କିନ୍ତୁ ଏ ସବୁ ଭିତରେ କୁ ସୁରକ୍ଷା ପ୍ରଦାନ କରିବା ପାଇଁ କେବଳ ଏବେ ନୁହଁ, ବର୍ଷ ତମାମ ସୁରକ୍ଷା ଦେବା ପାଇଁ ଡିଆରଡିଓର ଯେଉଁ ନିଜସ୍ୱ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ତା ଭିତରେ ଯଦି ଆପଣ ଦେଖିବେ, ଯେଉଁ କେନ୍ଦ୍ର ଅର୍ଦ୍ଧସାମରିକ ବଳର ଯବାନମାନେ ରହିଛନ୍ତି, ନିଜସ୍ୱ ଗୋଟେ ସିକ୍ୟୁରିଟି ବ୍ୟବସ୍ଥା ଡିଆରଡିଓ କରିଛି, ସେ ବେଶ ସକ୍ରିୟ ରହିଛି। ଆପଣ କୌଣସି ସାଧାରଣ ଲୋକ ଡିଆରଡିଓ କ୍ୟାମ୍ପସ୍ ଭିତରକୁ ଯାଇପାରିବେ ନାହିଁ। ଯେଉଁମାନେ ଯିବେ, ସେମାନେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେଇ ଭିତରକୁ ଯିବାକୁ ପଡ଼ିବ। ଏବଂ ଯେଉଁ ଆଇଟିଆର୍ କ୍ୟାମ୍ପସ୍ ରହୁଛି ବା ଯେଉଁ ଟେଷ୍ଟିଂ ସେଣ୍ଟର ରହୁଛି, ସେଠିକି ତ କୌଣସି ସାଧାରଣ ଲୋକଙ୍କର ଏଲାଉ ନାହିଁ। ତେଣୁ ଏସବୁ ଦିଗରେ ଯଦି ଆପଣ ଦେଖିବେ ଯେ ବେଶ ସଚେତନ ଏବଂ ପୁରା ଆପଣ ଯଦି ଚାନ୍ଦିପୁର ପାଖରୁ ଆରମ୍ଭ କରିବେ, ଡିଆରଡିଓ ଯେଉଁ ମେନ୍ ସେଣ୍ଟର ରହୁଛି, ତାଠୁ 2-4 କିଲୋମିଟର ଦୂରରୁ ଯଦି ଆପଣ ଦେଖିବେ, ସ୍ନାଇପର ମାନେ ବିଭିନ୍ନ ୱାଚ୍ ଟାୱାରରେ ରହିଛନ୍ତି ଏବଂ ସେମାନେ ମଧ୍ୟ ନଜର ରଖୁଛନ୍ତି ଲଗାତାର।
ଠିକ ଅଛି ସତ୍ୟଜିତ, ଟିକେ ଆପଣଙ୍କୁ ମୁଁ ଅଟକେଇ ଦେଉଛି, ଫେରିବି ଆପଣଙ୍କ।